ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ଆସିକି ତିରୁପତି ହୋଟେଲରେ ପହଞ୍ଚି ଯାଇଛୁ। ସେଇଠି ସମସ୍ତଙ୍କୁ ଚାବି ଦିଆଯାଉଛି, ସମସ୍ତଙ୍କୁ ଗୋଟେ ଗୋଟେ ପର୍ସନାଲ୍ ରୁମ୍ ମଧ୍ୟ ଦିଆଯାଉଛି ଫ୍ରେଶ୍ ହେବା ପାଇଁ। ଚାବି ହେଲା ନା? କ'ଣ ଏମିତି ସିଷ୍ଟମ୍? ଅଲଗା ରୁମ୍ ଦେଇଛନ୍ତି। ଓ ଲିଫ୍ଟ। ଏଇଟା କ'ଣ ଡାଇନିଂଟା ନା ହୋଟେଲର? ଓ ଏଇଠି ଲଞ୍ଚ ଫଞ୍ଚ କରିବେ ତ।
Oh,
Second floor.
Fourth floor.
Fourth floor ବାବା।
Second floor one.
Fourth floor.
No. Baba.
ହଁ।
Second floor.
ହଁ।
ଏବେ ଟାଇମ୍ ହେଇଛି 4:40। ଆମେ ଆସିଛୁ ଫାଷ୍ଟ ଟିକେ ଫ୍ରେଶ୍ ହେଇକି ତାପରେ ଆମେ 5:30 ବେଳକୁ ବାହାରିବୁ। ଦେଖନ୍ତୁ ପୁରା ଭୁରୁ ଭୁରୁ ହେଇଛି, ଏବେ ଅନ୍ଧାର ଅଛି ବାହାରେ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଏଇଠି ଫ୍ରେଶ୍ ଫ୍ରାସ୍ ହେଇ 5:30 ବେଳକୁ ବାହାରି ଆସିଲେ ଏଇଠି ସରି ବ୍ରେକଫାଷ୍ଟ କରିବା ପାଇଁ। ଆମେ କିନ୍ତୁ ବ୍ରେକଫାଷ୍ଟ କରିନଥିଲୁ, କାରଣ ଆମେ କାହ୍ନାର ଟିକେ ମୁଣ୍ଡନ ହେବାର ଥିଲା, ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ହିଁ ଖାଇବା ପାଇଁ ବ୍ୟବସ୍ଥା ରଖିଥିଲୁ। ଖାଲି ଆମେ ଟିକେ ଚାହା ପିଇକି ଆସିଥିଲୁ। ଦେଖନ୍ତୁ ଏଠି କିନ୍ତୁ ସମସ୍ତେ ଖାଉଥିଲେ, ମୁଁ ତାର ଭିଡ଼ିଓ ବନେଇ ଦେଇଥିଲି। ଖାଇବାରେ ବି ଭଲ ଭଲ ହେଇଥିଲା, ଉତ୍ତପମ ହେଇଥିଲା, ବରା ହେଇଥିଲା, ହାଲୁଆ ହେଇଥିଲା, ଚଟଣି ଏମିତି ସବୁ ହେଇଥିଲା, ଇଡ଼ଲି ସବୁ ହେଇଥିଲା। ଦେଖନ୍ତୁ, କିନ୍ତୁ ଆମେ ତ ଖାଇନଥିଲୁ, କିନ୍ତୁ ଲଞ୍ଚ କରିଥିଲୁ। ଏଇଠି ଚାହା କଫି ସବୁ ବ୍ୟବସ୍ଥା ହେଇଥିଲା।
ଏବେ ଆମେ ବାହାରି ଆସିଲୁ, ରାସ୍ତାରେ ଯାଉଛୁ। ମୁଁ ସେଗୁଡ଼ା ସବୁ ସୁଟିଂ କରିଦେଇଥିଲି। ସେଇଟା ଆନ୍ଧ୍ରର ତିରୁପତି ଡିଷ୍ଟ୍ରିକ୍ଟର ଦୃଶ୍ୟଟା ଦେଖନ୍ତୁ। ଟୋଟାଲ ପାହାଡ଼ଟା ସେପଟଟା ତିରୁପତି ବାଲାଜୀ ଟେମ୍ପଲଟା ସେ ପାହାଡ଼ ଉପରେ। ସେଇଟା ମୁଁ ସିନେରୀଟା ଏକଦମ ସୁଟିଂ କରିଥିଲି, ବହୁତ ବଢ଼ିଆ ଦେଖାଯାଉଥିଲା। ଟୋଟାଲ ସୁଟିଂ କରି ଏଇଠୁ ଚେକିଂ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ଥିଲା ସପ୍ତଗିରି ଚେକ୍ ଗେଟ୍। ତାପରେ ତିରୁପତିକି ଯିବା ପାଇଁ ପାହାଡ଼ ଉପରକୁ ରାସ୍ତା ଷ୍ଟାର୍ଟ ହେଉଥିଲା। ଦେଖନ୍ତୁ, ଫାଷ୍ଟ ଏଇଠୁ ଚେକିଂ ଷ୍ଟାର୍ଟ ହେଇଯାଇଥିଲା।
ଅଳ୍ପ ଅଳ୍ପ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ତିରୁପତି ଟେମ୍ପୁଲ। ତା ଭିତରେ ଗୋଲ୍ଡେନ୍ ଟେମ୍ପୁଲ ଅଛି। ମୁଁ ବାହାର ପଟରୁ ସୁଟିଂ କରିଥିଲି, ଭିତରକୁ ତ ଆଲାଉ ନାହିଁ। ମୋବାଇଲ ଏଇ ଗାଡ଼ିରୁ ରଖିଦେଇଥିଲେ। ଦେଖନ୍ତୁ, ଦର୍ଶନ ଟାଇମ୍ ହେଇଗଲାଣି, ଲୋକମାନେ କେମିତି ଦୌଡ଼ିଛନ୍ତି। ତାପରେ ମନ୍ଦିର ବନ୍ଦ ହେଇଯିବ, ପୁଣି 11:30 ପରେ ଖୋଲିବ। ଦର୍ଶନ ପରେ ଆମେ ଏବେ ବାହାରି ଆସିଲୁ। ଦେଖନ୍ତୁ, ଏବେ ଆମେ ହୋଟେଲକୁ ଯାଉଛୁ, ସେଇଠି ଲଞ୍ଚ କରିବୁ। ଲଞ୍ଚ କଲା ପରେ ଆମେ ପଦ୍ମାବତୀ ଟେମ୍ପୁଲ ଯିବୁ, ତାପରେ ଆମେ ଘରକୁ ବାହାରିବୁ।
କରିଥିଲେ ସାଉଥ ଇଣ୍ଡିଆନ ନହେଲେ ଏଇଠି। ହଁ।